ନଜର ପକାଇବା ଏକ ଅଭାବନୀୟ ଖବର ଉପରେ। ବାହାରେ ଚକାଚକ, ଭିତରେ ଚରମ ଅବ୍ୟବସ୍ଥା। କୁହାଯାଉଛି 24 ଘଣ୍ଟା ଆଲର୍ଟରେ ଡାକ୍ତର, ନର୍ସ ଓ କର୍ମଚାରୀ, କିନ୍ତୁ ଅସଲରେ ରୋଗୀଙ୍କୁ ଦେଖିବାକୁ କେହି ନାହିଁ। ଅତ୍ୟନ୍ତ ଅପରିଷ୍କାର ଓ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଘଣ୍ଟା ଘଣ୍ଟା ଧରି ଉଲଗ୍ନ ଅବସ୍ଥାରେ ପଡ଼ି ରହୁଛନ୍ତି ରୋଗୀ। ବାରିପଦା କୋଭିଡ ହସ୍ପିଟାଲର ଏହି ନଗ୍ନ ସତ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରଶାସନର ହୋସ୍ ଉଡ଼ିଯାଇଛି। ବାରିପଦା କୋଭିଡ ହସ୍ପିଟାଲରେ ଚରମ ଅବ୍ୟବସ୍ଥା। ଦୃଶ୍ୟ ନମ୍ବର 1, ହସ୍ପିଟାଲ ଚଟାଣରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇପଡ଼ିଛନ୍ତି ରୋଗୀ। ଦୃଶ୍ୟ ନମ୍ବର 2, ହସ୍ପିଟାଲ ବେଡ୍ରେ ଉଲଗ୍ନ ହୋଇ ଶୋଇଛନ୍ତି ଆଉ ଜଣେ ଆକ୍ରାନ୍ତ। ଦେଖନ୍ତୁ ଦୃଶ୍ୟ ନମ୍ବର 3, ଶୌଚାଳୟ ଭିତରେ ପଡ଼ି ରହିଛନ୍ତି ଆକ୍ରାନ୍ତ। ଦୃଶ୍ୟ ନମ୍ବର 4, ୱାର୍ଡ ବାହାରେ ବି ଚେତା ଶୂନ୍ୟ ଅବସ୍ଥାରେ ରୋଗୀ। ପ୍ରାଣଘାତକ କରୋନାକୁ ନେଇ ସବୁଠି ଭୟର ବାତାବରଣ ଥିବାବେଳେ ଚିକିତ୍ସା ବ୍ୟବସ୍ଥାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏଭଳି ସ୍ଥିତିରେ ଜୀବନ ସହ ସଂଘର୍ଷ କରୁଥିବା କରୋନା ଆକ୍ରାନ୍ତଙ୍କୁ କିଭଳି ଚିକିତ୍ସା କରାଯାଉଛି, ଏହା ହେଉଛି ତାର ନଗ୍ନ ନମୁନା। ସରକାରୀ ଓ ଘରୋଇ ସହଭାଗିତାରେ ପରିଚାଳିତ ବାରିପଦା ବାଙ୍କିଶୋଳ କୋଭିଡ ହସ୍ପିଟାଲର ଏସବୁ ଦୃଶ୍ୟ ଓ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜିଲ୍ଲାରେ କରୋନା ଚିକିତ୍ସା ବ୍ୟବସ୍ଥାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, କେଉଁ ପରିସ୍ଥିତିରେ ଜଣେ ରୋଗୀ ୱାର୍ଡରେ ଉଲଗ୍ନ ହୋଇ ଶୋଇଲେ? ପ୍ରଶ୍ନ ନମ୍ବର 2, ଶୌଚାଳୟ ଭିତରେ କରୋନା ଆକ୍ରାନ୍ତ କେମିତି ପଡ଼ି ରହିଲେ? ପ୍ରଶ୍ନ ନମ୍ବର 3, 24 ଘଣ୍ଟା ଆଲର୍ଟ ମୋଡରେ ରହିଥିବା ହସ୍ପିଟାଲର ଡାକ୍ତର, ନର୍ସ ଓ କର୍ମଚାରୀଙ୍କ ଆଖିରେ ଏସବୁ ପଡ଼ିଲା ନାହିଁ କିପରି? ହସ୍ପିଟାଲରେ ଅତ୍ୟନ୍ତ ଅପରିଷ୍କାର ଓ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଥିବା ଏସବୁ ରୋଗୀ ଅନ୍ୟ ଆକ୍ରାନ୍ତଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି।
ଯୋଉ ପେସେଣ୍ଟଟା ପଡୁଛି, ସେ ପେସେଣ୍ଟ ଗୋଟେ ଆଟେଣ୍ଡାଣ୍ଟ ଏଟଲିଷ୍ଟ ଦିନରେ ଥରେ ଯାଇକି ଦେଖିବାର କ'ଣ ଅସୁବିଧା ଅଛି? କିଟ୍ ଲଗେଇକି କ'ଣ ଅସୁବିଧା ଅଛି? ଯଦି ତୁମର ଷ୍ଟାଫ୍ ସେଠି ନାହିଁ, ତୁମେ କାହିଁକି ରଖୁଛ? ଏମିତି ଶହ ଶହ ସେ ଭିତରେ ହଉଛି, ତାକୁ ଛପେଇ ଦିଆହଉଛି। ସେଇଥିପାଇଁ କାହାକୁ ଏଲାଉ କରାଯାଉ ନାହିଁ, ସେଇଥିପାଇଁ ସିସିଟିଭି ଲଗାଯାଉନି।
ଯେଉଁଠି ରୋଗୀମାନେ ପ୍ରକୃତ ଚିକିତ୍ସା ପାଉନାହାନ୍ତି, ଅବହେଳାର ଚରମ ସୀମାରେ ସେଠି ପହଞ୍ଚିଛି, ସେମାନେ ମରୁଛନ୍ତି ଛଟପଟ ହେଇ, କୌଣସି ପ୍ରକାର ବ୍ୟବସ୍ଥା ନାହିଁ।
ସୋସିଆଲ ମିଡିଆରେ କୋଭିଡ ହସ୍ପିଟାଲର ଅସଲ ଚିତ୍ର ସାମ୍ନାକୁ ଆସିବା ପରେ ବାରିପଦା ସହରର କିଛି ସଚେତନ ନାଗରିକ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଚିକିତ୍ସା ବ୍ୟବସ୍ଥାରେ ସୁଧାର ସହ ହସ୍ପିଟାଲ ଅବହେଳାର ତଦନ୍ତ ପାଇଁ ଦାବି କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ସବୁ କୋଭିଡ ହସ୍ପିଟାଲରେ ରୋଗୀଙ୍କୁ ଉଚିତ ଚିକିତ୍ସା ଯୋଗାଇ ଦିଆଯାଉଛି। କାଁ ଭାଁ ରୋଗୀଙ୍କ କ୍ଷେତ୍ରରେ ଅବହେଳା କରାଯାଉଥିବା ନଜରକୁ ଆସିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ।
ଗୋଟେ କେସ୍ରେ ଯାହା କମ୍ପ୍ଲେନ୍ ଆସିଛି, ସେଥିରେ ଡିଟେଲ୍ଡ ଏନକ୍ୱାରି ପାଇଁ ଆମର ଇନଷ୍ଟ୍ରକ୍ସନ୍ ଦିଆହେଇଛି ଆଣ୍ଡ ହସ୍ପିଟାଲ ଅଥରିଟିଜକୁ ବି ଏକ୍ସପ୍ଲେନେସନ୍ ମଗାହେଇଛି। ଏନକ୍ୱାରି ପରେ ଯାହା ବି ରିପୋର୍ଟ ଆସିବ, ତା ହିସାବରେ ଆମର ଆକ୍ସନ୍ ସେଥିରେ ନିଆଯିବ।
ପ୍ରଶାସନର ଅବହେଳା ହେଉ, ସ୍ୱାସ୍ଥ୍ୟ ବିଭାଗର ଅବହେଳା ହେଉ କି କିମ୍ସ ହସ୍ପିଟାଲର ଅବହେଳା ହେଉ, ତାହା ବରଦାସ୍ତ କରାଯିବନି। ତଦନ୍ତରୁ ଆଜ୍ଞା କିଛି ମିଳିବନି। ଆମ ଦରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ।
ପ୍ରଶ୍ନ ହେଲା, କୋଭିଡ ହସ୍ପିଟାଲ ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ଚିକିତ୍ସା ଗାଇଡଲାଇନ। ମୟୂରଭଞ୍ଜ ଜିଲ୍ଲାରେ ଥିବା କୋଭିଡ ହସ୍ପିଟାଲରେ ସେସବୁ କାର୍ଯ୍ୟକାରୀ କରାଯାଉଛି କି ନାହିଁ? କୋଭିଡ ହସ୍ପିଟାଲ ଗୁଡ଼ିକରେ ପ୍ରଶାସନ ଚିକିତ୍ସା ବ୍ୟବସ୍ଥାର ତଦାରଖ କରୁଛି କି ନାହିଁ? ନା ଜିଲ୍ଲାପାଳ କେବଳ ଉପର ଠାଉରିଆ ଭାବେ କହୁଛନ୍ତି ଯେ ହସ୍ପିଟାଲରେ ଠିକଠାକ ଚାଲିଛି କରୋନା ଆକ୍ରାନ୍ତଙ୍କ ଚିକିତ୍ସା? ବାରିପଦାରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।